Jagannath Handlooms, Rangamatia, near Manchisar railway station.
Kandhamal ଜିଲ୍ଲାର ଟିକାପାଲି ବ୍ଲକ ଭୋଇ ସାହିରେ ବସବାସ କରନ୍ତି ଅକ୍ଷୟ ଭୋଇ। ତାଙ୍କର ତିନୋଟି ଝିଅ। ସାନ ଝିଅ ଅନାମିକା ଭୋଇ ଟିକାପାଲି କଲେଜରେ ସାଇନ୍ସରେ ପାଠ ପଢିବା ପରେ ଭୁବନେଶ୍ୱରରେ ବିଫାର୍ମ ପଢୁଛନ୍ତି। କରୋନା ସମୟରେ ନିଜ ଘରେ ଥିବା ସମୟରେ ଟିଭିରେ କିରିକାମା ଆର୍ଟର ସାକ୍ଷାତ କରି ଦେଖିବା ପରେ ନିଜେ ଏହି ଆର୍ଟ କରିବାକୁ ମନ ବଳାଇଥିଲେ ଅନାମିକା। ଘରେ ବସି ଏହି ଆର୍ଟ କରିବାକୁ ଲାଗିଲେ। ପ୍ରଥମେ ପ୍ରଥମେ ଘର ଲୋକେ ସମସ୍ତେ ବିରକ୍ତ ହେଲେ, କିନ୍ତୁ ଅନାମିକାଙ୍କର ଇଚ୍ଛା ଶକ୍ତି ଆଗରେ ହାର ମାନିଥିଲେ ପୁରା ପରିବାର।
ମୋ ଝିଅ କିରିଗାମି ଆର୍ଟ କଲାବେଳେ ମୁଁ ଫାଷ୍ଟେ ଫାଷ୍ଟେ ତାକୁ କହିଥିଲି, ଆରେ ଏଇଟା କ'ଣ, ଏଇ କିରିଗାମି ଆର୍ଟ କ'ଣ? ମୁଁ କିଛି ବୁଝିପାରୁନଥିଲି ଆଗ କିରିଗାମି ଆର୍ଟ। ତାପରେ ମୁଁ ଦେଖିଲି ଯେ ମାନେ ଇଏ ବି ଗୋଟେ କ'ଣ ଭଲ ଜିନିଷଟେ। ଆପଣ କରୋନା କାଳରେ ଯେତେବେଳେ ଘରୁ ଆଉ କୁଆଡ଼େ ବାହାରି ହେଲାଣି 6 ମାସ, ସେଇ ସମୟରେ ଆମ ସମୟଟାକୁ ଏଇଥିରେ ହିଁ ଇଏ କରିଥିଲୁ। କରୋନା ପିରିୟଡ଼ରେ ଯେତେବେଳେ ଆପଣଙ୍କର ପାଣ୍ଡାମିକଟା ବହୁତ ଜୋରରେ ଚାଲିଥିଲା, ସେତେବେଳେ ଆପଣଙ୍କର ସଟ୍ଡାଉନ୍ ଏଗୁଡ଼ା ସବୁ ହେଲା। ସେ ବିପଦ ପିରିୟଡ଼ରେ ଆମେ ବାହାରକୁ କୁଆଡ଼େ ଯାଇପାରିଲୁନି। ଆମେ ସେଇ ସମୟରେ ଝିଅକୁ ମୁଁ କହିଲି, ତୁ ଏଗୁଡ଼ା କର। ସିଏ ବହୁତ ପରିଶ୍ରମ କରି ଗୋଟେ ଗୋଟେ ଆର୍ଟ କରିବାକୁ ତାକୁ 8 ଘଣ୍ଟା 10 ଘଣ୍ଟା ପର୍ଯ୍ୟନ୍ତ ଲାଗେ।
କରୋନା ଟାଇମ୍ରେ ସେ ଶିଖୁଥିଲା। ଆଗରୁ ବି ତାର ପିଲାବେଳୁ ବି ଟିକେ ଥିଲା ଯେ ସିଏ ତାକୁ ଆମେ ବି ଆର୍ଟ କଲେଜରେ ପଢ଼ାଇଲେ ବି ଚାହୁଁଥିଲୁ। ତ ସିଏ ତ ବିଏସ୍ସି କଲା ଇଏ ହେଇକିରି, ତାପରେ ଏବେ ଏଇ କରୋନା ଟାଇମ୍ରେ ନ ସିଏ କରୁଛି ସବୁ। ସିଏ ପ୍ରାୟ ସବୁବେଳେ ବସିକି ସେ ଘର ଭିତରେ ନ କରୁଥାଏ, ସେ କୁଆଡ଼େ ଯାଏନି ବି। ବଡ଼ ଝିଅ ପଠେଇଥିଲା ଆର୍ଟ ବିଷୟରେ, ସେ ଯାକ ସବୁ ଇଏ କରିକି କଲା।
ଏହି ଆର୍ଟ କରିବାର ଦେଖି କିଛି ଲୋକ ଆଶ୍ଚର୍ଯ୍ୟ ହେବା ସହ ପ୍ରଶଂସା ମଧ୍ୟ କରିଛନ୍ତି।
କିରିଗାମି ଆର୍ଟ କ'ଣ ଆମେ ଜାଣିନଥିଲୁ, ସାହିରେ ବୋଧେ କିଏ ଜାଣିନଥିବ ମଧ୍ୟ। ଏଇ ଯାକ ସେ କରିକିରି ଭୁବନେଶ୍ୱର ଯାଇକିରି ସେ କ'ଣ କରୁଛି ସବୁ ବହୁତ ଖୁସି ଲାଗୁଛି ଦେଖିକିରି। ମୋତେ ଯେଉଁଦିନ ପ୍ରଥମ ଦିନ ଦେଖିଲି ମୁଁ ବୋଲେ ସାହିରୁ ଏମିତି ପିଲା ଯାକ ବାହାରୁଛନ୍ତି, ଏଇ ଯାକ ବଡ଼ ଖୁସିର ବିଷୟ। ହଁ, 8-10 ଘଣ୍ଟା ସେଇଟାରେ ଦେଉଛନ୍ତି ବୋଲେ ବହୁତ କଷ୍ଟ କରୁଛନ୍ତି ଏକା। ଆଉ ହାତରେ ସେ କଳା ନଥିବ ବୋଲେ ମଧ୍ୟ ହେବ ନାହିଁ। ଏହା ତ ନୂଆ ପିଲା ଯାଉଛନ୍ତି, ସରକାର ମଧ୍ୟ ଏଥିପାଇଁ ଏନକରେଜ୍ କରିକିରି କିଛି ସାହାଯ୍ୟ ସହଯୋଗ ମିଳିଲେକିରି ଆଉ ଭଲ କରନ୍ତେ।
ସେପଟେ ପରିବାର ଲୋକେ ବି ବେଶ ଖୁସ୍। କୁହାଯାଏ ଏହି କିରିକାମା ଆର୍ଟ ବିରଳ। ଗୋଟିଏ ଡ୍ରଇଂ ସିଟ୍ରେ ଚିତ୍ର କରାଯିବା ପରେ ତାକୁ ଅତି ନିଖୁଣ ଭାବେ କଟାଯାଏ। ଅନାମିକାଙ୍କୁ ଗୋଟିଏ ଆର୍ଟ କରିବାକୁ 5ରୁ 6 ଘଣ୍ଟା ଲାଗିଥାଏ। ଅନାମିକା ଏହି ଆର୍ଟ କରିବା ପରେ ସୋସିଆଲ ମିଡିଆରେ ଅପଲୋଡ କରିବା ପରେ କିଛି ଲୋକେ ପ୍ରଥମେ ଅନାମିକାଙ୍କୁ ପଇସା ଦେଇ ଏହି ଆର୍ଟକୁ କିଣୁଥିଲେ, ଯାହାଫଳରେ ଧୀରେ ଧୀରେ ଅନାମିକା ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଜି ପର୍ଯ୍ୟନ୍ତ 50ରୁ ଅଧିକ ଆର୍ଟ କରିସାରିଲେଣି ଅନାମିକା। ସେଥିମଧ୍ୟରୁ ବିଭିନ୍ନ ଦେବାଦେବୀଙ୍କ ଆର୍ଟ ଓ ପକ୍ଷୀ ଚିତ୍ର ମଧ୍ୟ ରହିଛି। ଏପରିକି ଅନାମିକାଙ୍କର ଏହି ନିଶା ପାଇଁ ପରିବାର ଲୋକେ ବି ସାହାଯ୍ୟ କରୁଛନ୍ତି। ଆଜିକାଲି ଯୁବପିଢି ମୋବାଇଲରେ ମାତି ସମୟ ବିତାଉଥିବା ବେଳେ ଅନାମିକା ଏସବୁଠୁ ଦୂରରେ। ଏହି ଆର୍ଟକୁ ନିଜର ପେସା ଭାବେ ଗ୍ରହଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଅନାମିକା।
ଏଟାକୁ କିରିଗାମି ଆର୍ଟ କୁହାଯାଏ। ମୁଁ ଏଇଟା ଶିଖିଲି ମୋ ବଡ଼ ଦିଦି, ଯିଏକି ମୋତେ ପଠେଇଥିଲା ଗୋଟେ କିରିଗାମି ଆର୍ଟିଷ୍ଟଙ୍କର ଇଣ୍ଟରଭ୍ୟୁ ଭିଡ଼ିଓ। ସେଇଠୁ ମୁଁ ଦେଖିକି ଜାଣିଲି ଏଇ ଆର୍ଟ ବିଷୟରେ। ତାପରେ ମୁଁ ନିଜେ ବି ଟ୍ରାଏ କରିବାକୁ ଚାହିଁଲି ଆଉ ଟ୍ରାଏ କରିଥିଲି। ତାପରେ 3 ବର୍ଷ ହେଲାଣି ଏଇ ଆର୍ଟଟା ଷ୍ଟାର୍ଟ କରିଛି। ଆଗରୁ ତ ଏମିତିରେ ବି ଆର୍ଟ ପ୍ରତି ମୋର ଇଣ୍ଟରେଷ୍ଟ ଥିଲା। ଆଗରୁ ନର୍ମାଲ ଏମିତି ଆର୍ଟ ପେଣ୍ଟିଂ ୱେଣ୍ଟିଂ କରୁଥିଲି, ସ୍କେଚିଂ। ତାପରେ ଏଇ ଆର୍ଟ କଥା ଜାଣିଲା ପରେ ଏଇ ଆର୍ଟ ହିଁ ତାପରଠୁ କଣ୍ଟିନ୍ୟୁ କରୁଛି। ଫିଲ୍ ତ ଏଇଟା ତ ଭଲ ଲାଗେ କରିବା ପାଇଁ, କାହିଁକିନା ଏଇଟା ମୋର ହବି ଆଉ ମାନେ ଫାଷ୍ଟରୁ ଇଣ୍ଟରେଷ୍ଟ ବି ଥିଲା ଆର୍ଟ ଉପରେ, ତ ସେଇଥିପାଇଁ ଭଲ ଲାଗେ ମୋତେ ଏଇ ଆର୍ଟ କରିବା ପାଇଁ। ହଁ, ମୁଁ ଯଦି ଏଇ ଆର୍ଟ ଉପରେ ଆଉ କିଛି ଶିଖିପାରିବି, କାହିଁକିନା ଏଇଟା ମୁଁ ନିଜେ ହିଁ ଦେଖିକି ସେଲ୍ଫ ଟଟ୍, ଆଉ ସେମିତି କିଛି କାହାଠୁ ଟ୍ରେନିଂ ନେଇନି। ତ ଯଦି ମୁଁ ୟା ଉପରେ ଆଉ କିଛି କୋର୍ସ କରିପାରନ୍ତି, ତାହେଲେ ଆଉ ଟିକେ ବେଟର୍ ହୁଅନ୍ତା। ଗୋଟେ ଆର୍ଟ କରିବାକୁ ଫାଷ୍ଟ ତ ଡ୍ର କରିବା ପାଇଁ 2 ଘଣ୍ଟା ଲାଗିଯାଏ, ତାପରେ ପୁଣି ଆଉ ଥରେ କଟ୍ କରିବା ପାଇଁ ଆଉ 7-8 ଘଣ୍ଟା ଲାଗିଯାଏ।
ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Shri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata.
Discount 20 to 30%. Contact 7008339007.